ରାଉରକେଲା ପୋଲିସକୁ ବଡ଼ ସଫଳତା। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଏକ ଘରୁ ଜବତ ହେଲା 5ଟି ବନ୍ଧୁକ, 3ଟି ଜୀବନ୍ତ ଗୁଳି ସହିତ 35ଟି ଖଣ୍ଡା। ଅଭିଯୁକ୍ତ ବନ୍ଧୁକ ଖଣ୍ଡା ବେପାରୀ ସୁନୀଲ ମାଝୀ ଗିରଫ। ଝାଡ଼ଖଣ୍ଡରୁ ବନ୍ଧୁକ ଆଣି ରାଉରକେଲା ଓ ଅନ୍ୟ ଜାଗାକୁ କରୁଥିଲା ଚାଲାଣ। ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତିର ହୋଇପାରେ ତଦନ୍ତ। ବିଧାନସଭାରେ ଉତ୍ତର ବେଳେ ସଂକେତ ଦେଲେ ବିଭାଗୀୟ ମନ୍ତ୍ରୀ। 35,000 କୋଟିର ପ୍ରକଳ୍ପ କାହିଁକି ନିର୍ଦ୍ଦିଷ୍ଟ 17 ତାମିଲ ଠିକାଦାରଙ୍କୁ ଦିଆଗଲା? କାମ ଆରମ୍ଭ ନ ହେଉଣୁ ଠିକାଦାରଙ୍କୁ କାହିଁକି ଦିଆଗଲା ଆଗୁଆ ପେମେଣ୍ଟ? ଭିଜିଲାନ୍ସ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେପଟେ ବଜ୍ରପାତ ଅଘଟଣକୁ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ। 2 ବର୍ଷରେ 37 ଲକ୍ଷ ତାଳ ଚାରା ରୋପଣ କଲେ ସରକାର। 2024-25 ଆର୍ଥିକ ବର୍ଷରେ 7.59 କୋଟି ମଞ୍ଜୁର। 2025-26 ଆର୍ଥିକ ବର୍ଷରେ 5.94 କୋଟି ଅର୍ଥରାଶି ମଞ୍ଜୁର।